ରାଜ୍ୟରେ ଲୋପ ପାଇଯିବ କି କଂଗ୍ରେସ? ଧୀରେ ଧୀରେ କଂଗ୍ରେସର ହାତରୁ ବଳ କମିଲାଣି। କେବେ ମିଳିବ ନୂଆ ମୁଖିଆ? ଟେନସନରେ ନେତାଠୁ କର୍ମୀ। ସଭାପତି ରେସ୍ରେ ରହିଛନ୍ତି ଏହି ନେତା। ରାଜ୍ୟରେ ଲୋପ ପାଇବାକୁ ବସିଲାଣି କଂଗ୍ରେସ। ଧୀରେ ଧୀରେ କଂଗ୍ରେସର ହାତରୁ ବଳ କମିବାକୁ ବସିଲାଣି। ମୁଖିଆଙ୍କ ବିନା କଂଗ୍ରେସ ଧିମେଇବାରେ ଲାଗିଲାଣି। ଏମିତି ଲାଗୁଛି କି ଆଉ ଅଳ୍ପ ଦିନ ଭିତରେ ଓଡ଼ିଶାରୁ କଂଗ୍ରେସ ସମାପ୍ତ ହୋଇଯିବ। ଆଉ ଏବେ କଂଗ୍ରେସର ନେତାଠୁ କର୍ମୀ ପର୍ଯ୍ୟନ୍ତ ସବୁ ଟେନସନରେ ପଡ଼ିଗଲେଣି। ହେଲେ ମାତ୍ର ବଛା ସରୁନି ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ। ଚର୍ଚ୍ଚା ହେଉଥିଲା ଦୀପାବଳି ସରୁ ସରୁ କୁଆଡ଼େ ଓଡ଼ିଶାକୁ ମିଳିବ ନୂଆ ସଭାପତି। ମାତ୍ର ଆଲୋକ ପର୍ବ ଦୀପାବଳି ଶେଷ ହୋଇଥିବା ବେଳେ ଏଯାଏଁ ଘୋଷଣା ହୋଇନି କିଏ ନେବ ଶରତ ପଟ୍ଟନାୟକଙ୍କ ସ୍ଥାନ। ତାରିଖ ପରେ ତାରିଖ ଘୁଞ୍ଚୁଛି, ମାତ୍ର ଏପଟେ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ କମିଗଲାଣି। କିନ୍ତୁ ସରୁନି ରାଜ୍ୟ ମୁଖିଆ ବଛା। କିଛି ନେତା ଓଡ଼ିଶାରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଆଉ କିଛି ନେତା ହିଁ ଦିଲ୍ଲୀରେ ଡେରା ପକାଉଛନ୍ତି। ସୁପ୍ରିମକୁ ବୁଝାଇବାକୁ ଲାଗି ପଡ଼ିଛନ୍ତି। ରାଜ୍ୟ କଂଗ୍ରେସର ସମସ୍ତ କମିଟି ଭାଙ୍ଗିବାର ଅନେକ ଦିନ ବିତିଗଲାଣି, ମାତ୍ର ଏଆଇସିସିର କେବେ ପଶିବ ଚେତା, କେବେ ସରିବ ରାଜ୍ୟ ମଙ୍ଗୁଆଳ ବଛା? ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହାନ୍ତଙ୍କୁ ରାଜ୍ୟ କଂଗ୍ରେସ ସଂଗଠନ ସଜାଡ଼ିବା ଦାୟିତ୍ୱ ଦେଇଛି ଏଆଇସିସି। ଚରଣଙ୍କୁ ସାହାଯ୍ୟ କରିବାକୁ ନିର୍ବାଚନ ସମୟରେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଥିବା ମୀନାକ୍ଷୀ ନଟରାଜଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଦେଖିବାକୁ ଗଲେ ଉଭୟ ନେତା ଓଡ଼ିଶା ଆସି ଷ୍ଟିଅରିଂ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବେ। ଦଳର ସଭାପତି କିଏ ହେବ ଏବଂ ସଂଗଠନ କିପରି ସୁଦୃଢ଼ ହେବ ତାହା ବିସ୍ତୃତ ରିପୋର୍ଟ ଦେବେ ଏଆଇସିସିଙ୍କୁ। ମାତ୍ର ଛିଡୁନି ପିସିସି ସଭାପତି ଚୌକି ଅଙ୍କ। ଏପଟେ କିନ୍ତୁ ନୂଆ ସଭାପତି ରେସ୍ରେ ରହିଛନ୍ତି କଟକ ବାରବାଟୀ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ। ଭୁବନେଶ୍ୱର ରୋଟାରୀ କ୍ଲବରେ ଅନେକ ନେତା ଏକାଠି ବନ୍ଧୁ ମିଳନ ଆଳରେ ମୋକିମଙ୍କ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ତାଙ୍କ ସାଥିରେ ମୋକିମଙ୍କ କ୍ୟାମ୍ପର ଅନେକ କଂଗ୍ରେସ ନେତା ମଧ୍ୟ ରହିଥିଲେ। କେବଳ ସେତିକି ନୁହେଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଚରଣ ଦାସ ଏବଂ ଶ୍ରୀକାନ୍ତ ଜେନା, କୋରାପୁଟରୁ ସାଂସଦ ସପ୍ତଗିରି ଉଲାକା, ଜୟଦେବ ଜେନା, ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ନୂଆ ସଭାପତି ରେସ୍ରେ ରହିଛନ୍ତି। ଚର୍ଚ୍ଚା ହେଉଛି ଏମାନଙ୍କ ମଧ୍ୟରୁ କାହାକୁ ବାଛି ପାରନ୍ତି ସୁପ୍ରିମୋ। ତେବେ କୋମାରୁ କେବେ ଉଠିବ ରାଜ୍ୟ କଂଗ୍ରେସ, କେବେ ଫେରିବ ଆକ୍ସନ ମୋଡକୁ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।